ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ପୋଲିସ-ଦୁର୍ବୃତ୍ତ ମୁହାଁମୁହିଁ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ ଗୃହରକ୍ଷୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜେଇ ଚୋରାଚାଲାଣର ଖବର ପାଇ ପୋଲିସ ସେମାନଙ୍କର ପିଛା କରିଥିଲା। କିଛି ଦୂର ପିଛା କରିବା ପରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୃହରକ୍ଷୀ ଗୁରୁତର ଅଛନ୍ତି। ତାଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁ ବଡ଼ ଖବର ଆସୁଛି, ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ପୋଲିସ-ଦୁର୍ବୃତ୍ତ ମୁହାଁମୁହିଁ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ ଗୃହରକ୍ଷୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜେଇ ଚୋରାଚାଲାଣର ଖବର ପାଇ ପୋଲିସ ସେମାନଙ୍କର ପିଛା କରିଥିଲା। କିଛି ଦୂର ପିଛା କରିବା ପରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୃହରକ୍ଷୀ ଗୁରୁତର ଅଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଗୃହରକ୍ଷୀଙ୍କ ଅବସ୍ଥା କେମିତି ରହିଛି ଏବଂ ପୁରା ଖବର କଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବେ ଯୋଉ ଗଞ୍ଜେଇ ମାଫିଆ ରହିଛନ୍ତି ଏବଂ ପୋଲିସ ରହିଛି, ଗଞ୍ଜେଇ ମାଫିଆ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। କାରଣ ଯେଉଁଭଳି ଭାବେ ଯୋଉ ଗଞ୍ଜେଇ ମାଫିଆ ମାନେ କାଉଡି ଭାରରେ ଗଞ୍ଜେଇ ବୋହିକି ନଉଥିଲେ ଏବଂ ସେମାନଙ୍କୁ ପୋଲିସ ଧରିଥିଲା ଏବଂ ପୋଲିସ ଧରିକି ସେମାନଙ୍କୁ ପୋଲିସ ଗୋଡେଇଥିଲା। ସେମାନଙ୍କର ଅନୁସନ୍ଧାନ ପାଇଁ ପୋଲିସ ସେମାନଙ୍କ ପଛରେ ଗୋଡେଇଥିଲା। କିନ୍ତୁ କୌଣସି କାରଣବଶତଃ କିଛି ଗଞ୍ଜେଇ ମାଫିଆଙ୍କ ସହିତ ମୁହାଁମୁହିଁ ହେବା ସମୟରେ ଜଣେ ଗୃହରକ୍ଷୀ, ଯେ ଗୃହରକ୍ଷୀ ଅଛନ୍ତି ଜଣେ, ସେ ଗୁରୁତର ହୋଇଛନ୍ତି ଏବଂ ମାଥିଲି ମେଡିକାଲରେ ଭର୍ତ୍ତି ଅଛନ୍ତି। ଏବଂ ଯୋଉ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ, ଯୋଉ ଗୃହରକ୍ଷୀର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସେପଟେ ପୋଲିସ ମଧ୍ୟ କିଛି ଲୋକଙ୍କୁ ଅଟକ ରଖିଥିବା ସୂଚନା ମିଳୁଛି। ସ୍ୱାଗତିକା।
ମହେନ୍ଦ୍ର, କେତେ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଯେଭଳି ଭାବରେ ଯୋଉ ଗଞ୍ଜେଇ ମାଫିଆ, ସେଥିରେ କେତେ ଜଣ ସମ୍ପୃକ୍ତି ରହିଛି, ସେ ନେଇ କିଛି କୁହାଯାଇଛି କି?
ପାଖାପାଖି 80ରୁ 100 ଗଞ୍ଜେଇ ମାଫିଆ ଭାରରେ ଗଞ୍ଜେଇ ଧରିକି ଯାଉଥିଲେ। ଅଧ ରାସ୍ତାରେ ଯୋଉ ଚାଉଳମେନ୍ଦି, ମାଥିଲି ବ୍ଲକର ଚାଉଳମେନ୍ଦି ଜଙ୍ଗଲରେ ପୋଲିସ ଏବଂ ଗଞ୍ଜେଇ ମାଫିଆଙ୍କ ମୁହାଁମୁହିଁ ହୋଇଥିଲା, ଯାହା ଫଳରେ କି ଯୋଉ ଗୃହରକ୍ଷୀ ଏବଂ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ଜଣେ ଗୃହରକ୍ଷୀ ଏବେ ଗୁରୁତର ଅଛନ୍ତି, ମାଥିଲି ମେଡିକାଲରେ ଭର୍ତ୍ତି ଅଛନ୍ତି। ଏବଂ ଗଞ୍ଜେଇ ମାଫିଆ ଯୋଉମାନେ କି ସେମାନେ କେବଳ ଏଇ ଯୋଉ ଭାରରେ ବୋହୁଛନ୍ତି, ଯୋଉ ଗଞ୍ଜେଇ ଭାରରେ ବୋହୁଛନ୍ତି, ସେମାନଙ୍କୁ କେବଳ ନାମକୁ ମାତ୍ର କିଛି ଟଙ୍କା ଦେଇକି ସେମାନଙ୍କୁ ରାତି ରାତି ଅଧରେ ଭାରରେ ବୁହା ହଉଛି ଏବଂ ପୋଲିସ ଧରିଲେ ସେମାନଙ୍କୁ ଧରିବ ଏବଂ ମାଫିଆ ମାନେ ହାତରୁ ଖସି ଯାଉଥିବେ। ତ ଏଭଳି ଯୋଉ ଗଞ୍ଜେଇ ଯୋଉ ଭାରରେ ନଉଛନ୍ତି, ସେଭଳି ଦୁଇ ଜଣକୁ ଅଟକ ରଖିଥିବା ମାଲକାନଗିରି ପୋଲିସ ଅଟକ ରଖିଥିବା ସୂଚନା ମିଳୁଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମକୁ ମିଳିପାରି ନାହିଁ।
ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଯେଭଳି ଭାବରେ ପୋଲିସ ତ ପଦକ୍ଷେପ ଗ୍ରହଣ କରୁଛି, କିନ୍ତୁ ଯେଭଳି ଭାବରେ ଜଣେ ଗୃହରକ୍ଷୀ ଗୁରୁତର ଭାବେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହେଉଛି ନିଶ୍ଚିତ ଭାବରେ ବଡ଼ ଖବର। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ପୋଲିସ-ଦୁର୍ବୃତ୍ତ ମୁହାଁମୁହିଁ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ ଗୃହରକ୍ଷୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମାଥିଲି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଗଞ୍ଜେଇ ଚୋରାଚାଲାଣର ଖବର ପାଇ ପୋଲିସ ସେମାନଙ୍କର ପିଛା କରିଥିଲା। କିଛି ଦୂର ପିଛା କରିବା ପରେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଜଣେ ଗୃହରକ୍ଷୀ ଗୁରୁତର ଅଛନ୍ତି।